ବହୁତ ଭଲ ରହିଲା ଆଉ ବହୁତ ଏକ୍ସାଇଟିଂ ରହିଛି, କାହିଁକିନା ଆଗକୁ ଯେଉଁ କାମ କରିବାର ଅଛି, ଜିଲ୍ ଅଛି, ଆଉ ଯେଉଁ ଶପଥ ନେଇକି ଆମେ ଆଗକୁ ଆଜି ନେଇଛୁ, ଯେଉଁ ଶପଥଟା ନେଇଛୁ, ଆକୁ ଆମେ କେମିତିଆ ନୂତନ ଓଡ଼ିଶା ବହୁତ ଗଢ଼ିବୁ। ଆଉ ଯେହେତୁ ମୁଁ ୟୁଥ୍, ଆଉ ୟୁଥ୍ ହିସାବରେ ବି ଆମେ କେମିତିଆ ୟୁଥ୍ମାନଙ୍କୁ ଆଗକୁ ନେଇକି ଯିବୁ, ରାଜନୀତିରେ ସମସ୍ତେ ୟୁଥ୍ ମାନେ ବି କେମିତି ଆସନ୍ତୁ, ଆଉ ସେଇଟା ମୋର ଚେଷ୍ଟା ରହିବ। ଆଉ ଖୁସି ବି ଲାଗୁଛି, ଆଜି ଦଳ ମୋତେ ଆଜି ଭରସା କରିକି ଟିକେଟ୍ ବି ଦେଇଛି, ଆଉ ବହୁତ ତାଙ୍କ ପ୍ରତି ମୁଁ ବହୁତ ଖୁସି ଅଛି ଆଉ ତାଙ୍କ ସମ୍ମାନ ଜଣାଉଛି ଦଳଙ୍କୁ।
ତେବେ ବିଧାନସଭାରେ ମାତ୍ର 11 ମହିଳା ରହିଛନ୍ତି। ଏଇ ଯେଉଁ ଚଳିତ ନିର୍ବାଚନରେ ମହିଳାଙ୍କ ସଂଖ୍ୟା ଟିକେ କମ୍ ରହିଛି, ଏ ବିଷୟରେ କ'ଣ ଆପଣ?
ନିହାତି ମହିଳା ସଂଖ୍ୟା ଆଗକୁ ବି ବଢ଼ିବ, ଆଉ ଏବେ ଯେମିତି ଅଛି ତାରୁ ଦ୍ୱିଗୁଣିତ ଅଧିକ ହେବ। 33% ରିଜର୍ଭେସନ୍ ଅଛି ମହିଳାମାନଙ୍କ ରାଜନୀତି କ୍ଷେତ୍ରରେ, ଆଗକୁ ମଧ୍ୟ ନିହାତି ରହିବ।
ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ପ୍ରାୟୋରିଟି ରହିବ?
ନିର୍ବାଚନ ମଣ୍ଡଳୀରେ ଯେଉଁ ସମସ୍ୟା, ଅତି ସାଧାରଣ ସମସ୍ୟା ଯେଉଁଗୁଡ଼ା ଏବେ ଯାଇକି ହେଇପାରି ନାହିଁ, ଯେମିତି ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା, ଏଇସବୁ ସମସ୍ୟାକୁ ନେଇକି ମୁଁ ଆଗକୁ ନେବା ପାଇଁ ଚାହୁଁଛି। ବହୁତ ଭଲ ରହିଲା ଆଉ ବହୁତ ଏକ୍ସାଇଟିଂ ରହିଛି, କାହିଁକିନା ଆଗକୁ ଯେଉଁ କାମ କରିବାର ଅଛି, ଜିଲ୍ ଅଛି, ଆଉ ଯେଉଁ ଶପଥ ନେଇକି ଆମେ ଆଗକୁ ଆଜି ନେଇଛୁ, ଯେଉଁ ଶପଥଟା ନେଇଛୁ, ଆକୁ ଆମେ କେମିତିଆ ନୂତନ ଓଡ଼ିଶା ବହୁତ ଗଢ଼ିବୁ। ଆଉ ଯେହେତୁ ମୁଁ ୟୁଥ୍, ଆଉ ୟୁଥ୍ ହିସାବରେ ବି ଆମେ କେମିତିଆ ୟୁଥ୍ମାନଙ୍କୁ ଆଗକୁ ନେଇକି ଯିବୁ, ରାଜନୀତିରେ ସମସ୍ତେ ୟୁଥ୍ ମାନେ ବି କେମିତି ଆସନ୍ତୁ, ଆଉ ସେଇଟା ମୋର ଚେଷ୍ଟା ରହିବ। ଆଉ ଖୁସି ବି ଲାଗୁଛି, ଆଜି ଦଳ ମୋତେ ଆଜି ଭରସା କରିକି ଟିକେଟ୍ ବି ଦେଇଛି, ଆଉ ବହୁତ ତାଙ୍କ ପ୍ରତି ମୁଁ ବହୁତ ଖୁସି ଅଛି ଆଉ ତାଙ୍କ ସମ୍ମାନ ଜଣାଉଛି ଦଳଙ୍କୁ।
ତେବେ ବିଧାନସଭାରେ ମାତ୍ର 11 ମହିଳା ରହିଛନ୍ତି। ଏଇ ଯେଉଁ ଚଳିତ ନିର୍ବାଚନରେ ମହିଳାଙ୍କ ସଂଖ୍ୟା ଟିକେ କମ୍ ରହିଛି, ଏ ବିଷୟରେ କ'ଣ ଆପଣ?
ନିହାତି ମହିଳା ସଂଖ୍ୟା ଆଗକୁ ବି ବଢ଼ିବ, ଆଉ ଏବେ ଯେମିତି ଅଛି ତାରୁ ଦ୍ୱିଗୁଣିତ ଅଧିକ ହେବ। 33% ରିଜର୍ଭେସନ୍ ଅଛି ମହିଳାମାନଙ୍କ ରାଜନୀତି କ୍ଷେତ୍ରରେ, ଆଗକୁ ମଧ୍ୟ ନିହାତି ରହିବ।
ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ପ୍ରାୟୋରିଟି ରହିବ?
ନିର୍ବାଚନ ମଣ୍ଡଳୀରେ ଯେଉଁ ସମସ୍ୟା, ଅତି ସାଧାରଣ ସମସ୍ୟା ଯେଉଁଗୁଡ଼ା ଏବେ ଯାଇକି ହେଇପାରି ନାହିଁ, ଯେମିତି ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା, ଏଇସବୁ ସମସ୍ୟାକୁ ନେଇକି ମୁଁ ଆଗକୁ ନେବା ପାଇଁ ଚାହୁଁଛି।